ମହାରାଷ୍ଟ୍ରରେ ରାଜନୈତିକ କଳହ ପରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସେଠାରେ ସରକାର ଗଠନ ହୋଇସାରିଛି। ହେଲେ ଉଦ୍ଧବ ଠାକରେ ସରକାର ଓ ଏକନାଥ ସିନ୍ଦେଙ୍କ ନେତୃତ୍ୱର ସରକାରଙ୍କ ମଧ୍ୟରେ ଶିବସେନା ନାମକୁ ନେଇ ଲଢ଼େଇ ଜାରି ରହିଛି। ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଉଭୟ ଶିବସେନା ନାମ ଓ ନିର୍ବାଚନ ଚିହ୍ନକୁ ନିଜର କରିବାକୁ ଚାହୁଁଛନ୍ତି। ଏ ଲଢ଼େଇ ମଧ୍ୟରେ ଅସଲ ଶିବସେନା ଚିହ୍ନ ପାଇଁ ନିର୍ବାଚନ କମିଶନରେ ଚାଲିଥିବା ପ୍ରକ୍ରିୟା ବିରୋଧରେ ଉଦ୍ଧବ ଠାକରେ ଗ୍ରୁପ ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛନ୍ତି। ଠାକରେ ଗ୍ରୁପ ନିର୍ବାଚନ କମିଶନଙ୍କ ଦ୍ୱାରା ଚାଲିଥିବା ପ୍ରକ୍ରିୟାକୁ ଅଟକାଇବା ପାଇଁ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ସେମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ସିନ୍ଦେ ଗ୍ରୁପର ବିଧାୟକଙ୍କ ଅଯୋଗ୍ୟତାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ନିର୍ବାଚନ କମିଶନ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସୂଚନା ଅନୁସାରେ, ସୁପ୍ରିମକୋର୍ଟ ପୂର୍ବରୁ ରାଜ୍ୟରେ ଅସଲ ଶିବସେନାକୁ ନେଇ ଚାଲିଥିବା ଲଢ଼େଇ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ନିର୍ବାଚନ କମିଶନ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଗ୍ରୁପକୁ ଶିବସେନାର ବହୁମତ ସାବ୍ୟସ୍ତ କରିବା ଲାଗି କହିଥିଲେ। ନିର୍ବାଚନ କମିଶନ ଏକନାଥ ସିନ୍ଦେ ଗ୍ରୁପ ଓ ଉଦ୍ଧବ ଠାକରେ ଗ୍ରୁପକୁ 8 ଅଗଷ୍ଟ ଦିନ 1ଟା ସୁଦ୍ଧା ଜବାବ ଦେବାକୁ ସମୟ ଦେଇଛନ୍ତି। ଏହାପରେ ନିର୍ବାଚନ କମିଶନ ଶିବସେନା ଉପରେ ନିଜର ଦାବି ଉପସ୍ଥାପନ କରିବା ସହ ବିବାଦୀୟ ଘଟଣାକୁ ନେଇ ବିଚାର କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।